ତିନିଟା ଦୋସା ଆସିଛି। ଏଇଟା ଭଲସେ ଟିକେ ଦେଖେଇଲୁ, ତା ଭିତରେ କ'ଣ କ'ଣ ସବୁ ଆସିଛି। ହଁ, ତ ଏଟା ହେଉଛି ତାର ଯେଉଁ ସମ୍ବର। ଏଟା କ'ଣ କି ଚାଟଣି ଗୋଟେ କ'ଣ କି? ହଉ, ଠିକ୍ ଅଛି। ଆପଣ ଦୋସା ଖାଉଛନ୍ତି, ଟିକେ ମୁହଁଟା। ତ ଆମର ଏଇନେ ଦୋସା ଖିଆ ଚାଲିଛି, ଦେଖିପାରୁଥିବେ। ମୋର ମାନେ ଏକା ବେଳେ ସମସ୍ତଙ୍କର ମୁଁ ଖାଉନି, ତ ଦେଖିବା ପାଇଁ, ଭିଡ଼ିଓ କରିବା ପାଇଁ ବସିଛି, ଗୋଟିଏ ଖାଉଛି। ତ ତାପରକୁ ମୁଁ ଆମ ଘରକୁ ଯାଇଥିଲି ଜନ୍ମାଷ୍ଟମୀରେ। ଜନ୍ମାଷ୍ଟମୀରେ ଫେରୁଛି ମାନେ ଯେଉଁଠି ଆମେ ରହିଛୁ ସେ ଜାଗା ଆମେ ଫେରୁଛୁ, ଏବେ ଗାଡ଼ିରେ ବସିଛୁ। ତ ରାତିରେ ଏମିତି ଇଚ୍ଛା ହେଲା କି ପୋଡ଼ ଛେନାପୋଡ଼ କରିବା ପାଇଁ। ତ ଛେନାପୋଡ଼ ପ୍ରୋସେସଟା ମୁଁ ଦେଖେଇନି ଅବଶ୍ୟ, କାହିଁକିନା ମୁଁ ଗାଡ଼ିରେ ଆସି ଥଣ୍ଡାରେ ମୋ ତଣ୍ଟି ବହୁତ ଜୋର ପଡ଼ିଯାଇଛି। ଦେଖିପାରୁଥିବେ, ଛେନାପୋଡ଼ ପୁରା କେକ୍ ଭଳିଆ ହେଇଯାଇଛି। ତ ଆଣିକି ଖଣ୍ଡେ ମୋ ସାନ ଭଉଣୀ ମୋତେ ଖୁଆଇ ଦେଉଛି, କହୁଛି, "ଦେଖ, ଟେଷ୍ଟ ଭଲ ହେଇଛି କି ନାହିଁ?" ମୁଁ କହିଲି, "ହଁ, ବହୁତ ଭଲ ହେଇଛି।" ଦେଖିପାରୁଥିବେ, କାହିଁକିନା ମୁଁ ପୁରା ମାନେ ଥକି ଯାଇଥିଲି, ଦେହଟା ବି ଭଲ ନଥିଲା, ଥଣ୍ଡା ପବନ ଆସୁଛି।